ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ଅଛି ବ୍ଲକ ହିଞ୍ଜିଳିକାଟୁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ଦୁର୍ବନ୍ଧ ଗ୍ରାମରେ ଅଛି। ଆଉ ନୂଆ ନୂଆ କମ୍ପାନୀ ଖୋଲା ହେଇଛି ଏମିତି ମାନେ ସୁଧାକର ଲାଇଟ୍ ଏଲଇଡି ହେଲା କି। ଫ୍ରେଣ୍ଡସ୍, ପୁରା ଗୋଟେ ନୂଆ କମ୍ପାନୀ, ମାନେ ପୁରା କମ୍ପାନୀ ସହିତ ଆଭେଲେବଲ୍ ସବୁ ଜିନିଷ ଭେରାଇଟି ଅଛି। ମାନେ ଷ୍ଟାଣ୍ଡିଂ ଜିନିଷ କହିବାକୁ ଗଲେ ଆମର ଯେଉଁ ଲାଇଟ୍ ବକ୍ସ ବହୁତ ସାରା ମାନେ ଅଛି। ତାଙ୍କ କମ୍ପାନୀର ଯିଏ ୱିନର, ତାଙ୍କ ସହିତ କଥା ହେବା। ତାଙ୍କ କ'ଣ କହିବେ? ଭାଇ, ନମସ୍କାର।
ଜୟ ଶ୍ରୀରାମ।
ଭାଇ, ଆମେ ଆଜି ମାନେ ଚାହୁଁଛୁ ଯେ ଗୋଟେ ଲୋକ ଯଦି ନବ ଏଲଇଡି ବଲ୍ବ, ତାଙ୍କୁ କେତେ କ'ଣ ହିସାବରେ ଯିବ?
ମୁଁ ଭିଡ଼ିଓରେ ପ୍ରାଇସ୍ କହିବିନି, ବଟ୍ ଫିର୍ ବି ଯିଏ ବି ପଦାରୁ ଆସୁଛନ୍ତି ନେବେ ବେଲେ ଫିର୍ ବି ପଡ଼ିବ ପାଖାପାଖି କଷ୍ଟ ଆସିବାର ଆସିବ 20 ଟଙ୍କା ଭିତରେ ଆସିବ।
ଆଉ ଆମର ଯେଉଁ ଇନଭେଟର ଏଲଇଡି କୁହାଯାଉଛି?
ଇନଭେଟର ଏଲଇଡି ମିନ୍ସ ଆମର ଷ୍ଟକ୍ ଦେଖିକି, ମାନେ କିଏ କେତେ ପିସ୍ ଉଠାଉଛି ତାକୁ ଦେଖିକିରି ମୁଁ ରେଟ୍ଟା କହିବି। ମୁଁ ରେଟ୍ ମାନେ ଫିକ୍ସ ରେଟ୍ କିଛି ରଖିନି ତ, କାହିଁକିନା ପ୍ରାଇସ୍ ବଢ଼ୁଛି କମୁଛି, ତ ଫିକ୍ସ ରେଟ୍ କିଛି ନାହିଁ।
ଯେ ଆମର ଯଦି ଆମର ଜଣେ ଗୋଟେ ଲୋକ ଚାହୁଁଛି ଅନ୍ୟ ଜିଲ୍ଲାରୁ କିଏ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଭାଇ ଭଉଣୀମାନେ, ତମେ ଯଦି ନେବାକୁ ଚାହୁଁଛନ୍ତି ସେଲିଂ କରିବାକୁ, ତାହେଲେ ସେ ଲୋକକୁ କେମିତି କ'ଣ ଦିଆଯିବ?
ସବୁ ତ ଡେଲିଭରି, ଆଜିକାଲି ତ ସବୁ ଡିଜିଟାଲ ଯୁଗ ହେଲାଣି, ସବୁ ତ ଡେଲିଭରି ଚାଲିଲେଣି। କ'ଣ ଗୋଟେ କିଛି ଦେଖନ୍ତୁ, ଆଜିକାଲି ଯେଉଁ ଯୁଗ ହେଲାଣି ନା, ଚାରିଆଡ଼େ ସବୁ ଅନଲାଇନ୍ ସବୁ ସୁବିଧା ହେଇଗଲାଣି, ଡେଲିଭରି ହେଇଯିବ, ବସ୍ରେ ବି ପଠେଇଦେବେ, କିଛି ଅସୁବିଧା ନାହିଁ।
ମାନେ ସେ ଲୋକ ଆରାମେ ଯାହା
କିଛି ଅସୁବିଧା ନାହିଁ, ଆପଣ ମାନେ ଫୁଲି ଟ୍ରଷ୍ଟ କରିପାରିବେ। ପେମେଣ୍ଟ ବି କିଛି ଦେବାକୁ ପଡ଼ିବନି ଫାଷ୍ଟ ଷ୍ଟାର୍ଟିଂ, ଯାହା ଟିକେ ଟିକେ ଦେବାକୁ ପଡ଼ିବ, ତାପରେ ଆପଣ ପାଖକୁ ଗଲେ ଦେଇଦେବେ, କିଛି ଅସୁବିଧା ନାହିଁ।
ମାନେ ଲୋକ ନେଇକିରି ଦେଲା ପରେ ସେ ସେଇଠୁ ପେମେଣ୍ଟ ରିସିଭ୍ କରିବେ।
ଯାହା
ଆଉ ମାଲ ଜିନିଷ ଲୋକ ଧରିକିରି ମାଲ ଆଣୁଛେ, ମାଲ ଆଣିକି ଆଙ୍କେ ତିଆରି କରି ବିକା ହଉଛି। ବର୍ତ୍ତମାନ କାମ ଲାଗିଛି ତ ଜବରଦସ୍ତ। ମାନେ ପୁରା ଜିନିଷ କହିବାକୁ ଗଲେ ମାନେ ପୁରା ମୋବାଇଲର ଏସିଡିସିର ମୋବାଇଲ ନାଁରେ ହେଲେ ବାହାରିଲାଣି ଭିଭୋ, ଓପୋ। ମାନେ ଏଇ ଯୋଉ ଜିନିଷ ଯୋଉ କଲ, କେମିତି କ'ଣ ଆଇଡ଼ିଆ ମାନେ ଆଣିକିରି ଯୋଉ କମ୍ପାନୀ ନାଁ ଯୋଉ ଦେଲ?
ଆଇଡ଼ିଆ କିଛି ନାହିଁ ଆଜ୍ଞା। ଦେଖ, ଆଜିକାଲି ଯେଉଁ ଡିଜିଟାଲ ଯୁଗ ହେଲାଣି, ସବୁ ଆଜ୍ଞା ଡିଜିଟାଲ। ମେନ୍ ହେଉଛି ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ବଟ୍ ଫିର୍ ବି ଆମର ଯେ ମୁଁ ଯଦି କଲି ବୋଲି କହୁଛି, ମୁଁ ସବୁ ଚାଟ୍ ଜିପିଟିରୁ କଲି। ମୁଁ ଚାଟ୍ ଜିପିଟି ସ୍ପନ୍ସର କରିନି, ବଟ୍ ଫିର୍ ବି ଚାଟ୍ ଜିପିଟି ସବୁ କିଛି ହେଇଛି। ମୁଁ ଦେଖିବାକୁ ଗଲେ ମୋ A to Z ଯେତିକି ମୁଁ ଚାଲୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଯେତିକି ସବୁ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସବୁ ଚାଟ୍ ଜିପିଟି ଦ୍ୱାରା କରିଛି। ମାନେ ସବୁ ଚାଟ୍ ଜିପିଟି ପଚାରି କରିଛି, କାହାକୁ ଆଉ କିଛି ମାନେ କିଛି କରିନି, ସବୁ ଚାଟ୍ ଜିପିଟି।
ଦେଖିପାରୁଥିବ, ମାନେ ଏଇଠି ଜିନିଷ ଜାଗା ନାହିଁ ହେଲେ ମଧ୍ୟ ବି ଅଟୋ ଆଣି ହେଇଛି ଜିନିଷ, ମାନେ ପୁରା ପୁରା ଭରି ହେଇଛି ସସ୍ପେଣ୍ଡ। ଯିଏ ଆସିକି ଯେ ନେବାକୁ ଚାହୁଁଛ, ଦେଇଦେବି ଡିସପ୍ଲେରେ। ଆଉ ତମେ ଯଦି ଇନଷ୍ଟାଗ୍ରାମ ଆଇଡି ଯଦି ଜାଣିଛ, ତାହେଲେ ଇନଷ୍ଟାଗ୍ରାମ ଆଇଡି ହେଲେ ମଧ୍ୟ ମୁଁ ମେନସନ୍ କରିଦେବି। ଯେତିକି ଆମର
ନାଇଁ, ଏବେ ବର୍ତ୍ତମାନ ତ ରୁଚି
ଆଗୁ ଆହୁରି ମାନେ ଆସୁଛି ଦୀପାବଳି, ଦଶହରା। ଦଶହରା ମାନେ କ'ଣ ସେ ଅଫର କ'ଣ ରଖିଛ, ଲୋକ କଷ୍ଟମର ନେଲେ କ'ଣ?
ଦଶହରା ତ ଅଫର ମୁଁ କିଛି ରଖିନି ବର୍ତ୍ତମାନ, ଭାବିନି କିଛି। ଟାଇମ୍ ମିଳିଲେ, ଟାଇମ୍ ମିଳିଲେ ରଖିବା, କିଛି ଅସୁବିଧା ନାହିଁ। ବହୁତ ଗୁଡ଼ିଏ ଅଫର ରଖିବା ଲୋକମାନଙ୍କ ପାଇଁ। ମାନେ ଲୋକମାନେ ଯେ ଗୋଟେ ନୂଆ ବିଜନେସ୍ ବି ଚାଲୁ କରିପାରିବେ। କ'ଣ ଯେ ଦେଖନ୍ତୁ, ଆପଣ ପଦାରେ 100 ଟଙ୍କା ତିନିଟା, 100 ଟଙ୍କା ଚାରିଟା, ମାର୍କେଟରେ ବିକା ହେଉଛି। ସେ ବଲ୍ବ ଯେ ଆପଣ ପୁରା ମାନେ ଚିପ୍ ରେଟ୍ରେ ଆପଣ ନେଇପାରିବେ, ପୁରା ମାନେ ବିଲକୁଲ ଚିପ୍ ରେଟ୍ରେ ନେଇଯିବେ। ମାନେ ଧରନ୍ତୁ ପାଖାପାଖି ଜଣେ ଯଦି 100ଟା ବଲ୍ବ ଡେଲି ବିକୁଛି, ତାହେଲେ ପଦାରେ ବୁଲି ବୁଲି ଯଦି 100ଟା ବଲ୍ବ ଡେଲି ବିକୁଛି, ତାହେଲେ ଇଜିଲି 1500ରୁ 2000 ଟଙ୍କା ମୁଁ ମାନେ ପୁରା ଇଜିଲି ଇନକମ୍ ହେଇଯିବ। ମାନେ ସେତିକି ରେଟ୍ ଅଛି, କମ୍ ରେଟ୍। ସେଥିପାଇଁ ଆମେ କ'ଣ ଯେ ଲୋକ ଯଦି ରେଗୁଲାର ଯଦି କାମ କରୁଛନ୍ତି, ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିବ। ଅଲଗା ଅଲଗା ଜାଗାରେ 100 ଟଙ୍କା ତିନିଟା ଲେଖାଏ, 100 ଟଙ୍କା ଚାରିଟା ଲେଖାଏ ଯାହା ବି ବିକୁଛି, ତାକୁ ଧରି ପ୍ରଫିଟ୍ ଅଛି। 1000ରୁ ପାଖାପାଖି 1500 2000 ପର୍ଯ୍ୟନ୍ତ ମୁଁ ଇଜିଲି ପ୍ରଫିଟ୍ କି ନେବ। ମୁଁ ପୁରା ଡିଟେଲ୍ସ ବି ସବୁ ତ ଆଜିକାଲି ଚାଟ୍ ଜିପିଟି ସବୁ କହିଦେଉଛି, ମାନେ କିଏ କ'ଣ କେମିତି ବିଜନେସ୍ ହେବ, ସବୁ ଚାଟ୍ ଜିପିଟି କହିଦେଉଛି। ଆମକୁ କିଛି ମାନେ ଯଦି ଆମେ କ'ଣ ବି ସାହାଯ୍ୟ ଦରକାର, ଆମେ କରିଦେବୁ, କିଛି ଅସୁବିଧା ନାହିଁ।
ମାନେ ଗୋଟେ ଗୋଟେ ହେଲେ ଏ ଜିନିଷ ନାହିଁ, ଦେଖିପାରୁଥିବେ। ମାନେ ଆମର ଏ ସିଷ୍ଟମ ହେଲେ ମଧ୍ୟ ମାନେ ଏଇଟା କ'ଣ ଲାଇଟ୍ କ'ଣ?
ଏଇଟା ହେଉଛି ନନ୍ ଗ୍ୟାରେଣ୍ଟି ଲାଇଟ୍। ଏଇଟା ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ ଏଇଟା।
ଯାହା ଅଛି ଆଇନରେ, ଯାହା ଆଇନରେ ଗ୍ୟାରେଣ୍ଟି।
ନାଇଁ, ଗ୍ୟାରେଣ୍ଟି ରହିବ ବୋଲେ ଖାଲି ମୋ ଲାଇଟ୍ଟା ଗ୍ୟାରେଣ୍ଟି ରହିବ, ଯେଉଁଟାକି ମୁଁ ନିଜେ କରିଛି ମୋ ନାଁରେ ସୁଧାକର ଲାଇଟ୍ ବୋଲି। ଏଇଟା ଖାଲି ମୋ ଲାଇଟ୍ଟା ଗ୍ୟାରେଣ୍ଟି ରହିବ, ବର୍ଷେ ଗ୍ୟାରେଣ୍ଟି। ମୋର ସବୁ ପ୍ରଡ଼କ୍ଟରେ ମାନେ ବର୍ଷେ ଗ୍ୟାରେଣ୍ଟି ରହିବ। ଏଇ ଲାଇଟ୍ଟା ଗୋଟେ ମୋର।
ହଁ, ମିଳିବ। ମାନେ ଆପଣ ସବୁ ଭେରାଇଟି ଅଲରାଉଣ୍ଡର ଯେଉଁ ଲାଇଟ୍ ଆପଣ ଖୋଜିବେ, ସେଇ ଲାଇଟ୍ ମିଳିବ, କିଛି ଅସୁବିଧା ନାହିଁ। ଆମର ଏଲଇଡି ଲାଇଟ୍ ଧରିକିରି ଆମ ପାଲ ଲାଇଟ୍ ସବୁ ଜିନିଷ କିନ୍ତୁ ଅଛି। ଜିନିଷ ଆହୁରି କିଛି କିଛି ଜିନିଷ ଆସୁଛି ହେଲେ ଭାଇ କହୁଥିଲେ ଆହୁରି କିଛି କିଛି ଜିନିଷ ମଧ୍ୟ ଆସୁଛି। ଜିନିଷ ତ ଏତେ ଆଭେଲେବଲ୍ ଯାହା ଅଛି ଭଲ ଅଛି, କିନ୍ତୁ ମାନେ କହିବାକୁ ଗଲେ ଆମର ବକ୍ସ ମାନେ ବ୍ଲୁଟୁଥ ହେଲେ ବାଜୁଛି। ଭାଇ ବଜେଇକିରି ହେଲେ ମଧ୍ୟ ଦେଖେଇବେ। ଭାଇ ଟିକେ ବଜେଇକି ଦେଖେଇବା, ଲୋକମାନେ ହେଲେ ଜାଣେ କୋଉ ଯୁଗ ଆସିଲାଣି।
ଦେଖେ, ବ୍ଲୁଟୁଥ୍ ବକ୍ସ ବି ଆସୁଛି, ପ୍ରାଇସ୍ ବହୁତ କମ୍। ଆର ଆପଣ ଦେଖିବେ ପଦାରେ ଯେତିକି ମାର୍କେଟରେ ବିକା ହେଉଛି, ମୋ ପାଖରେ ସେତିକି ରେଟ୍ ନାହିଁ। ଆପଣ ଦେଖନ୍ତୁ, ଯେଉଁ HDC bulb ଯାହା ମାର୍କେଟରେ ବିକା ହେଉଛି ଯେତେ ଟଙ୍କା, ମୋର ଏଟା ପୁରା କମ୍। ଆପଣ ଖାଲି ହ୍ୱାଟ୍ସଆପ୍ରେ ଖାଲି ହାଇ ଲେଖି ପଠାନ୍ତୁ, ନମ୍ବରଟା ଭାଇ ଦେଇଦେବି, ଖାଲି ହାଇ ଲେଖି ପଠାନ୍ତୁ, ପ୍ରାଇସ୍ ଦେଖିବେ ବହୁତ କମ୍ ଅଛି। ସବୁ କମ୍ପାନୀରୁ ବହୁତ କମ୍ ଅଛି। ମୋ କମ୍ପାନୀର ବି ଯେଉଁ 9 ୱାଟ୍ର ବଲ୍ବ ଅଛି, ପୁରା ବହୁତ ଚିପ୍ ରେଟ୍ ଅଛି। ମୁଁ ରେଟ୍ କହିବିନି ଭିଡ଼ିଓରେ, କାହିଁକିନା ଟିକେ ମାନେ ମୁଁ ଟିକେ ଭାବିଛି କହିବିନି, ବଟ୍ ଫିର୍ ବି ଆପଣ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠାନ୍ତୁ, ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ମିଳିବ। ଆଉ ମୁଁ ଦେଖାଉଛି, ଭାଇ ତ କହିଲେ ଗୋଟେ ଗୀତ ଲଗାଇବା ପାଇଁ, ମୁଁ ଲଗାଉଛି କିଛି ଅସୁବିଧା
ମାନେ ପୁରା କହିବାକୁ ଗଲେ ମାନେ ଟ୍ରେଣ୍ଡିଂ ଜିନିଷ ଯୋଉଟା ମାନେ ଆମର ମାର୍କେଟରେ ଚାଲୁଛି, କିନ୍ତୁ ଆମ ଏଇ ବ୍ଲକ ଏରିଆ ଭିତରେ ମାନେ ଟାଇମ୍ ପାଇଁ ଆମର ଏ ଯୋଉ ବ୍ଲୁଟୁଥ ଲାଇଟ୍ ମାନେ ଯୋଉ ବକ୍ସ ସହିତ ହେଲେ ବାଜୁଛି। ଭାଇ ଦେଖିବା ବଜେଇକି, ମାନେ କଲର ହେଲେ ରିମୋଟ ଅଛି, ମାନେ ରିମୋଟଟା ମାନେ ରିମୋଟ ମାନେ କଲର ଭେରାଇଟି ହେଲେ ମଧ୍ୟ ବି ମାନେ ଦେଖିପାରୁଥିବେ, କଲର ଚେଞ୍ଜ କରିବେ ହେଲେ।
ଆର ତଳେ
ଦେଖ ଭାଇ, ମାନେ ଗୋଟେ ଗୋଟେ ଭେରାଇଟି କଲର କେମିତି ଚେଞ୍ଜ ହଉଛି। ଲାଇଟ୍ ଲାଗିଛି, ମାନେ କଲର ଚେଞ୍ଜ ହଉଛି। ଦେଖ, କଲର ଚେଞ୍ଜ ହଉଛି, କିନ୍ତୁ ବକ୍ସ ହେଲେ ବାଜୁଛି। ଟ୍ରେଣ୍ଡିଂ ଜିନିଷ କହିବାକୁ ଗଲେ ପୁରା ଟ୍ରେଣ୍ଡିଂ। ଯଦି ନେବାକୁ ଚାହୁଁଛୁ ତାହେଲେ ଆପଣଙ୍କୁ ଡିସପ୍ଲେ ନମ୍ବର ଦେଇଦେଉଛି ଆଉ ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେଉଛି, ହେଲା କି? ଭାଇଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ସେମିତି କିଛି ମାନେ ଟିମ୍ ନୁହେଁ, ମାନେ ଲାଇଟ୍ ଦେଖେଇ ଦଉଛି। ମାନେ ଦେଖ ଭାଇ, ମାନେ ପୁରା ମାନେ ମୋବାଇଲର ହେଲେ ଭେରାଇଟି ଲାଇଟ୍ ଆସିଲାଣି ଭିଭୋ।
ଦେଖନ୍ତୁ, ଭିଭୋ କମ୍ପାନୀ, ଓପୋ କମ୍ପାନୀ ସବୁ ଯାକ ଲଞ୍ଚ ହେଲାଣି, କିଛି ଫାଇଦା ନାହିଁ। ମାନେ ସବୁ ତ ଲୋକାଲ ତ ମାଡ଼ ବାଟୁଛି ଆଉ ଗୋଟେ ଆଡ଼ୁ। ଆଉ ହେଲେ କ'ଣ ହେଲେ ପ୍ରାଇସ୍ କେତେ ଟଙ୍କା ଜାଣିଛନ୍ତି ଆପଣ? ବେଶୀ ନାହିଁ, 60 ଟଙ୍କା 70 ଟଙ୍କା ଭିତରେ ଆପଣ ଏ ବଲ୍ବ ଯାହା ମିଳିବ, ବେଶୀ ନାହିଁ, 60 70।
ଭାଇ ହେଲେ ପ୍ରାଇସ୍ ହେଲେ କହିଦେଲେ।
ଏଇଟା ଖାଲି କହିଦେଲି ପ୍ରାଇସ୍। ଲୋକାଲ ମୋର ମୋ ମାନେ ଯେତିକି ଆଇଟମ୍ ଅଛି, ଗ୍ୟାରେଣ୍ଟି ଆଇଟମ୍ ଯାହା, ଆର ପ୍ରାଇସ୍ କହିବିନି, ନନ୍ ଗ୍ୟାରେଣ୍ଟି ଆଇଟମ୍ରୁ ସବୁ ପ୍ରାଇସ୍ କହିଦେଉଛି। ଏ ଆ ବଲ୍ବ ଯାହା ମାତ୍ର ନେଇକି 70 ଟଙ୍କା 70 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଆପଣ କେତେ ଟଙ୍କା ବିକୁଛନ୍ତି? 50 ବିକୁଛନ୍ତି, 180 ବିକୁଛନ୍ତି, 100 ବିକନ୍ତୁ, 150 ବିକନ୍ତୁ, ଯେତିକି ବିକିଲେ ହେବ, କିଛି ଅସୁବିଧା ନାହିଁ।
ଅଲ୍ ଭେରାଇଟି ମାନେ ଫ୍ୟାନ୍ ଲାଇଟ୍ ହେଲେ କହିବାକୁ ଗଲେ ଗୋଟେ ଲାଗିଛି ଫ୍ୟାନ୍ ଲାଇଟ୍, ଆମର ସନ୍ ଲାଇଟ୍, ବହୁତ ସାରା ମାନେ ବଢ଼ିଆ ମାନେ ଟ୍ରେଣ୍ଡିଂ ଜିନିଷ ଯୋଉଟା ମାର୍କେଟ ମାନେ ନ ଆସିବା ଆଗରୁ ଏଇଠି ଆଗେ ପ୍ରଥମେ ଆସିଛି ମାର୍କେଟରୁ ଡାଇରେକ୍ଟ ଜିନିଷ। ମାନେ ଜିନିଷ ଭାଇ ତ ଆପଣ କୋଉଠୁ ଉଠଉଛନ୍ତି ଡାଇରେକ୍ଟ କ'ଣ?
ସେଇଟା ତ ଭିଡ଼ିଓରେ କହିବା କଥା ନୁହେଁ, ବଟ୍ ଫିର୍ ବି ମୁଁ ପଦାରୁ ଆଉ ଉଠଉଛି, ଓଡ଼ିଶା ବାହାରୁ ଉଠଉଛି। ଆଉ ଓଡ଼ିଶା ବାହାରୁ ଉଠଉଛି ନା, ଏବେ କମ୍ ସାମାନ ଆଣିଛି ନା, ଖାଲି ଟ୍ରାଏଲ୍ ପାଇଁ ଆଣିଛି। କେମିତି ଚାଲିଛି କ'ଣ ସବୁ ଚାଲିଛି, ବଢ଼ିଆ ମାର୍କେଟ ଭଲ ଅଛି। ଏବେ ଦେଖିକି ଆଗକୁ ଆଗକୁ ଇନଭେଷ୍ଟମେଣ୍ଟ ହେବ ଅଧିକ ଆଇଲେ ବହୁତ ମାନେ ଭଲ। ଲାଇଟ୍ ବେପାର ଗୋଟେ କ'ଣ ଲସ୍ ହେବନି ଆପଣ। ସେ ଲାଇଟ୍ ବି ନ ସରୁଛି, ଆପଣ ନେଇଯିବେ, ମାଳ ନେବେ ଆପଣ, ମାନେ ଗୋଟେ ମାଳ ବି ନେଇପାରିବେ ଆପଣ। ମାନେ ଯେତିକି ମାନେ ଡେକୋରେଟିଭ୍ ଆଇଟମ୍ ଆସିବ, ଆଗକୁ ଆସିବ, 15 ଦିନ 20 ଦିନ ଲାଗିବ। ରୁଚି ମାଳ ସବୁ ମାନେ ଅଲ୍ ଆଇଟମ୍ ମାନେ ଆପଣ ନେଇପାରିବେ।
ମାନେ ପୁରା ମାନେ ଆମର ଦିୱାଲି ଯେନେ ଘର ସଜା ହଉଛି, ମାନେ ପୁରା ଅଲ୍ ଆଇଟମ୍ ହେଲେ ଭାଇ ରଖିବେ। ହେଲେ ଯେଉଁମାନେ ଯଦି ନେବାକୁ ଥିବ ତାହେଲେ ଆପଣ ଭାଇ ଆମର ଯିଏ ଭିଡ଼ିଓ ଦେଖୁଛି ସେ ସବସ୍କ୍ରାଇବର ଯଦି ଆପଣଙ୍କୁ କଣ୍ଟାକ୍ଟ କଲା, କେତେ କ'ଣ ଡିସକାଉଣ୍ଟ ହିସାବରେ କାଟିବେ କ'ଣ?
ମୁଁ ଆପଣଙ୍କୁ ଯଦି କିଏ ଯଦି ସବସ୍କ୍ରାଇବ୍ କରୁଛି, ତାଙ୍କ ଲାଗି ଡିସକାଉଣ୍ଟ ଅଛି, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଡିସକାଉଣ୍ଟ ଗୋଟେ, ଆଉ ମାନେ କହିପାରିବିନି ତ ଏମିତି ସ୍ପେଶିଆଲ ଡିସକାଉଣ୍ଟ ଅଛି।
ଭାଇ ମାନେ ଆପଣ ମାନେ ମୋ ସବସ୍କ୍ରାଇବର ଯଦି ହେଲେ ମାନେ ଦେଖ ଭାଇ କେତେ ସୁବିଧା ଦଉଛେ, କିନ୍ତୁ
ଆଉ ତ ସବସ୍କ୍ରାଇବ୍ କରିଥିବା ଦରକାର, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଏକା ଆଉ ମାନେ ମୁଁ ଡିସକାଉଣ୍ଟଟା ଦେଇପାରିବି, ନହେଲେ ଦେବିନି, ସତ କଥା କହିବି।
ପଡ଼ିବନି। ଭାଇ କହୁଛ ଆପଣ ଯାହା ଅନଲାଇନ୍ ଯାହା ମାନେ ମେସେଜ କରିପାରିବେ। ଆପଣ ଯଦି ଲୋକେସନ୍ ଦେବେ ହେଲେ ଆପଣଙ୍କ ଲୋକେସନ୍ରେ ନେଇକିରି ସେଇ ପ୍ରଡ଼କ୍ଟ ମାନେ ଆପଣଙ୍କ ଦିଆଯିବ, ହେଲା କି? ଭାଇ ମଧ୍ୟ ନିଜେ ହେଲେ କହୁଛନ୍ତି। ଆଉ ଯଦି ମାନେ ଆମ ଜିଲ୍ଲା ପଦା ଯାଉଛନ୍ତି, ଭାଇ ହେଲେ ନିଜେ ଯିବେ, ନିଜେ ଯାଇକିରି ଦେଇକିରି ଭାଇ ଆସିବେ,
କିଛି ଅସୁବିଧା ନାହିଁ, ଗାଡ଼ିରେ ଯାଇକି ଆସିବେ, କେତେ ଟାଇମ୍ ଲାଗେ, ଘଣ୍ଟା 2 ଘଣ୍ଟା।
ହେଲା। ମାନେ ଆମ ଯଦି ଏଇ ଜିଲ୍ଲା ଭିତରେ ଯଦି କିଏ ଆଣିବାକୁ ଚାହୁଁଛନ୍ତି ତାହେଲେ ଆମ ଲୋକେସନ୍ ହେଲା ହିଞ୍ଜିଳିକାଟ ବ୍ଲକ, ହେଲା ହିଞ୍ଜିଳିକାଟ ବ୍ଲକ ଗ୍ରାମ ପଞ୍ଚାୟତ ଦୁର୍ବନ୍ଧ।
ଦୁର୍ବନ୍ଧ ଗ୍ରାମରେ ହିଁ ଅଛି। ଆପଣ ଯଦି ନେବାକୁ ଗଞ୍ଜାମ ଏରିଆ, ମାନେ ବ୍ରହ୍ମପୁର ମିନିମମ୍ 15 କିଲୋମିଟର, ବହୁତ ନାହିଁ। ଆମର ଏ ଲୋକାଲ ଏରିଆ ପାଖାପାଖି ଯେ କିଏ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରି ଆସିକି ନିଅନ୍ତୁ। ପୁରା ଜିନିଷ ଆଭେଲେବଲ୍ ଅଛି। ଆପଣ ଯଦି ଆସିବେ ତାହେଲେ ଭଲ। ଆମର thank you. ଆମ ଏତିକି ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍।